ଜୋର ଧରିଲା ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଆନ୍ଦୋଳନ। ଦୀର୍ଘ 50 ବର୍ଷ ହେବ ସମ୍ବଲପୁରରେ ଓକିଲମାନେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରିଆସୁଛନ୍ତି। ଆନ୍ଦୋଳନରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତି ମାସର ଶେଷ 3 ଦିନ କୋର୍ଟ କଚେରୀ ବନ୍ଦ ରଖାଯାଉଛି। ଆସନ୍ତାକାଲି ସରୁଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେଇଥିବା ଅଲ୍ଟିମେଟମ୍ ଟାଇମ୍। ଗତକାଲି ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ବେଞ୍ଚ ପାଇଁ ଉଦ୍ଦିଷ୍ଟ କମିଟିର ପୁନର୍ଗଠନ କରିଛନ୍ତି। ସେପ୍ଟେମ୍ବର ମାସରୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କମିଟି ଇଏ ପ୍ରହସନ, ଇଏ ଖାଲି ବାଘଛାଲ ଦେଖାଇବା କଥା, ଓକିଲମାନଙ୍କୁ ଠକିବା କଥା, ଲୋକମାନଙ୍କୁ ଠକିବା କଥା। ଏ କମିଟିର କିଛି ମୂଲ୍ୟ ନାହିଁ। ତା ପୂର୍ବରୁ ଗୋଟେ କମିଟି କରିଥିଲେ, ତାକୁ ଫେରେ ଏବେ ସେତେବେଳେ ହୋମ୍ ସେକ୍ରେଟାରୀ ଅଣ୍ଡରରେ କମିଟି କରିଥିଲେ, ବର୍ତ୍ତମାନ କରିଛନ୍ତି ଡିସିଙ୍କ ଅଣ୍ଡରରେ କମିଟି କରିଛନ୍ତି। କିନ୍ତୁ ମୂଲ୍ୟ କ'ଣ ଅଛି? କେତେ ଦିନ ତାର ତ ଟାଇମ୍ ଫିକ୍ସ କିଛି ନାହିଁ। ବର୍ଷ ବର୍ଷ ଧରି ଏମିତି 4 ବର୍ଷ ପଡ଼ିଯିବ। ଲୋକଙ୍କୁ ଆମେ କମିଟି କରୁଛୁ, ତମେ କୋର୍ଟ ଖୋଲ ବୋଲି କହୁଛନ୍ତି। ଇଏ ଲୋକଙ୍କୁ ଠକିବା ପାଇଁ, ଭୁଆଁ ତ ବୁଲଉଛନ୍ତି, ଲୋକଙ୍କୁ ଠକିବା ପାଇଁ ଏ କମିଟି ବସେଇଛନ୍ତି।